ଫ୍ରେଣ୍ଡସ୍ ମାନେ, ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ଟା କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଯେଉଁମାନେ ଆଗରୁ ଥିଲେ ମୋ ଚ୍ୟାନେଲରେ, ସେମାନେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ କେମିତି କ'ଣ ଲାଗୁଛି। ମୁଁ କେତେ ଦିନ ହେଲାଣି, 4-5 ଦିନ ହେବ ଭିଡ଼ିଓ କରିନଥିଲି, ଯେହେତୁ ଆପଣମାନଙ୍କୁ ମୋ ତଣ୍ଟି ଟୋନ୍ ଟିକେ ଶୁଣାଉଥିବ, ମୋ ଦେହ ଭଲ ନଥିଲା। ଆଉ ଭାବିଲି ଆଜି ଆପଣମାନଙ୍କ ପାଖକୁ ଆଉ ଗୋଟେ ଭିଡ଼ିଓଟି ବନେଇବି। କିଛି ନାହିଁ, ଏମିତି ଗୋଟେ ଡେଲି ଭ୍ଲଗ୍ ତ ବନାଉଛି। ଆଜି ଗାଧେଇ ପାଧେଇକି ଦିଅଁ ପୂଜା ସବୁ ସରିଗଲାଣି। ମୁଁ ଏବେ ରେଡ଼ି ହେଇଯାଇଛି ଆଉ ଏବେ ଯାଉଛି ଚାହା ବସେଇବି, ଆପଣମାନେ ପିଇବେ। ତାପରେ ଦେଖାଉଛି ଆପଣମାନଙ୍କୁ ମୁଁ କେମିତି ଚାହା ବନାଉଛି। ଗୋଟେ ନୂଆ ଚାହା ପତିଟେ ଆଣିଥିଲି ମୁଁ ବିଗ୍ ବଜାରରୁ, ସେଇ ଚାହା ପତିଟାରେ ମୁଁ ଚାହା ବନେଇବି। ଆଉ ଇଏ ଯାଇଛନ୍ତି ଆମ ଯେଉଁ ଡଗି ଅଛି ଲିଟିଲ୍, ତାକୁ ନେଇକି ବୁଲେଇବା ପାଇଁକା। ଆମ ଝିଅ ତ ଶୋଇଛି, ଉଠିନି। ତାପରେ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ଚାଟା ଏଇଠି ବସେଇ ଦେଉଛି ଇଣ୍ଡକ୍ସନରେ। ମୁଁ ଏବେ ଯେଉଁ ଚା ପତିଟା ଆଣିଥିଲି, ସେ ଚା ପତିଟା ଡବାରେ ଭର୍ତ୍ତି କରିଦେଉଛି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ବଡ଼ ଦାନା ଚା ପତି ଦେଖାଯାଉଥିବ ଆପଣମାନଙ୍କୁ। ୟାକୁ ଟିକେ ଫୁଟିବା ପାଇଁକା ଟିକେ ଟାଇମ୍ ଲାଗିଥାଏ। ଆଉ ଏପଟେ ଆମ କୁକୁର ପଳେଇ ଆସିଲାଣି, ଦେଖାଉଛି। ଦେଖନ୍ତୁ, ମୋ ଚାହା ଏବେ କେମିତି ବହୁତ ବଢ଼ିଆ ଲାଗେ ଫୁଟୁଛି। ଯେହେତୁ କହିଥିଲି ଏଇଟା ବଡ଼ ଦାନା ଚାହାପତିଟା, ତାକୁ ଟିକେ ଟାଇମ୍ ଲାଗିଥାଏ ଫୁଟିବା ପାଇଁକା, କିନ୍ତୁ ବହୁତ ବଢ଼ିଆ ବାସ୍ନା ହେଉଛି। ଆଉ ଏଇଟା ମସଲା ଟିଟା କହିଥିଲି, ବଢ଼ିଆ ଲାଗୁଛି। ଆପଣମାନେ ୟାକୁ ନିଜେ ଘରେ ସବୁବେଳେ ପିଇପାରିବେ କି ବନ୍ଧୁବାନ୍ଧବ ଆସିଲେ ବି ଦେବେ, ଆପଣମାନଙ୍କୁ ବହୁତ, ତାଙ୍କମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ଆଉ ଏପଟେ ଦେଖନ୍ତୁ, ଆମ ଲିଟିଲ୍ ଏବେ ପଳେଇ ଆସିଲାଣି ବୁଲିକି, ତାର ସବୁ ନିତ୍ୟକର୍ମ ସାରିକି। ଚାଟା ଆମର ହେଇଗଲାଣି, ମୁଁ ଛାଣିଦିଏ। ଦେଖନ୍ତୁ, ଏବେ ମୋର 2 କପ୍ ଚା ରେଡ଼ି ହେଇଯାଇଛି। ସିଏ ତାଙ୍କର ଗ୍ଲାସ୍ରେ, ମୋର ଏଇ କପ୍ରେ। ଚା ପତିଟାରୁ ବଢ଼ିଆ ବାସ୍ନା, ଯେମିତି ଇଲାଇଚି ଫ୍ଲେଭର୍, ତାପରେ ଅଦା, ବଢ଼ିଆ ବାସ୍ନା ଆସୁଛି। ଏବେ ଫ୍ରେଣ୍ଡସ୍, ଚା ପିଆ ସରିଗଲା। ମୁଁ ତାପରେ ସେଦିନ ଆପଣମାନଙ୍କୁ କହିଥିଲି ଯେ ବିଗ୍ ବଜାର ଯାଇଥିଲୁ ଆମେ ମା ଝିଅ, ଯେଉଁଦିନ କି ମୁଁ ଯେଉଁ ଚୁଟି କାଟିଥିଲି ସେଦିନ। ଆଉ ସେଦିନ କ'ଣ କ'ଣ ସପିଂ କରିଥିଲି ଆପଣମାନଙ୍କୁ କହିବି ବୋଲି କହିଥିଲି, କିନ୍ତୁ ଆଉ ତ ଭିଡ଼ିଓ କରିପାରିନଥିଲି, ଯେହେତୁ ମୁଁ ଟିକେ ଦେହ ଭଲ ନଥିଲା କହୁଥିଲି। ଆଉ ଆଜି ଦେଖନ୍ତୁ, ମୁଁ ଗୋଟେ କାନର ପିନ୍ଧିଛି। ଦେଖନ୍ତୁ, ଏଇଟା କେମିତି ଲାଗୁଛି ମୋତେ ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ଗୋଟେ ବି ଇୟରିଂଟେ ଆଣିଥିଲି, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏଇଟା ବ୍ଲାକ୍ କଲର୍ଟେ, ବ୍ଲାକ୍ କଲର୍ରେ ହ୍ୱାଇଟ୍ କଲର୍ ସବୁ ଷ୍ଟୋନ୍ ବସିଛି, ଦେଖାଯାଉଥିବ ଆପଣମାନଙ୍କୁ। ଏମିତି କାନରଟା ହେଇଛି, କେମିତି ଲାଗୁଛି ଆଉ ମୋତେ ଟିକେ କହିଥିଲି ଯେ ଏମିତି ବଡ଼ ବଡ଼ ରିଙ୍ଗ ପିନ୍ଧିବା ମୋତେ ଭଲ ଲାଗେ। ଆଉ ଏଇଟା ଯଦି କେତେ ଟଙ୍କା ନେଲା ଜାଣିବାକୁ ଆପଣମାନେ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ପଚାରିଲେ ମୁଁ କହିଦେବି। ଆପଣମାନେ ଯଦି ବି ସେଇଟା ଚାହୁଁଛନ୍ତି କିଣିବା ପାଇଁକା, ତାହେଲେ ମୋତେ ଜଣାଇବେ। ଆପଣଙ୍କ ଆଡ୍ରେସ୍ ଦେଲେ ମୁଁ ଆପଣମାନଙ୍କ ପାଖକୁ ପଠାଇଦେବି କାନରଟା। ହଁ, ଆଉ ଗୋଟେ ଆଣିଥିଲି, ଦେଖନ୍ତୁ, ଗୋଟେ ମୁଦିଟେ। ଦେଖନ୍ତୁ କେମିତି ଲାଗୁଛି। ମୁଁ ଏଇଟା ହାତରେ ପିନ୍ଧିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ମୁଦିଟା। ମୋ ହାତରେ ତ ନେଲ୍ ପାଲିସ୍ ନାହିଁ, ଛାଡ଼ି ଯାଇଛି, ମୁଁ ଲଗେଇନି ବି, ଆଉ କାମ ଇଏରେ ଟାଇମ୍ ପାଉନି। ଆଉ ଏବେ ଯେହେତୁ ମୁଁ ସ୍କୁଲରେ ଟିଚର୍ ଅଛି, ପ୍ରାଇମେରୀ ସ୍କୁଲରେ, ଆଉ ସେ ସ୍କୁଲ ବି ଅନଲାଇନ୍ କ୍ଲାସ୍ ଚାଲିଛି ଯେ ମୁଁ ସେଥିପାଇଁ ମୋତେ ଟିକେ ଟାଇମ୍ ହେଉନି ଆଉ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ କରିବା ପାଇଁକା। ଦେଖନ୍ତୁ, ମୁଦିଟା କେମିତି ଲାଗୁଛି। ପୁରା ଷ୍ଟୋନ୍, ଗୋଲ୍ଡେନ୍ କଲର୍ ଷ୍ଟୋନ୍ ହେଇଛି। କେମିତି ଲାଗୁଛି ମୋତେ ଜଣାଇବେ। ଆକୁ ଶାଢ଼ୀ ହେଉ କିମ୍ବା ଡ୍ରେସ୍ ସାଙ୍ଗରେ, ଶାଢ଼ୀ ସାଙ୍ଗରେ ତ ଖାସ କରି ପିନ୍ଧିକି ପାର୍ଟିକୁ ଗଲେ ବହୁତ ହି ବଢ଼ିଆ ଲାଗିବ।
ପୁରା ହେଭି ହେଇଛି। କେତେ ବଡ଼ ମୁଦିଟା ହେଇଛି ଦେଖନ୍ତୁ। ଜଣାଇବେ ମୋତେ କେମିତି ଲାଗୁଛି। ଆଉ କ'ଣ ଆଣିଛି ସେଇଟା ଦେଖେଇବି ଆପଣମାନଙ୍କୁ, କିନ୍ତୁ ଆଉ ଗୋଟେ ନେକ୍ସଟ ଭ୍ଲଗ୍ରେ, ଯେହେତୁ ଭିଡ଼ିଓଟା ଏତେ ବହୁତ ବଡ଼ ହେଇଯିବ। ମୋର ଯେହେତୁ ଟିକେ ଦେହ ଭଲ ନାହିଁ, ମୁଁ ସେଥିପାଇଁକା ଭିଡ଼ିଓ ଆପଣମାନଙ୍କର କରିପାରୁନି। ଆଉ ଦେଖା ହେବା ଫ୍ରେଣ୍ଡସ୍ ଆଉ ଗୋଟେ ବ୍ଲଗ୍ରେ। ରହିଲି, ବାଏ।